ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନୂଆ ବିବାହ କରିଥିବା ଅଭିନେତ୍ରୀ ଅର୍ଚ୍ଚିତା ନିଜ ଶାଶୁଘରେ ରୋଷେଇ କରୁଛନ୍ତି। ତେବେ ଅର୍ଚ୍ଚିତା ପ୍ରଥମ ଥର ପାଇଁ ତାଙ୍କ ଶାଶୁଘରେ ରୋଷେଇ କରୁଛନ୍ତି, ଏହା ଆପଣ ଦେଖିପାରୁଥିବେ। ଅର୍ଚ୍ଚିତା ତାଙ୍କ ଶାଶୁ ଓ ଶାଶୁଘରର ଅନ୍ୟ ସଦସ୍ୟମାନଙ୍କ ସହ ସେ ବହୁତ ଖୁସି ଥିବା ଜଣାପଡ଼ୁଛି। ତେବେ ଗତ 1 ତାରିଖ ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ଓ ସବ୍ୟସାଚୀ। ତେବେ ଦୁଇ ଜଣଙ୍କ ବିବାହ ରାଜସ୍ଥାନରେ ଆୟୋଜନ ହୋଇଥିଲା ଏବଂ ରାଜସ୍ଥାନରୁ ଓଡ଼ିଶା ଫେରିଥିଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ଓଡ଼ିଶା ଫେରିବା ପରେ ଓଡ଼ିଶାର ରୀତିନୀତି ଏବଂ ପରମ୍ପରା ଅନୁସାରେ ଅର୍ଚ୍ଚିତାଙ୍କ ଶାଶୁଘରେ ଗୃହ ପ୍ରବେଶ କରିଥିଲେ ଏବଂ ଗୃହ ପ୍ରବେଶ ପରେ ସବ୍ୟଙ୍କ ବଧୂରାଣୀ ସାଜିଥିଲେ ଅର୍ଚ୍ଚିତା। ଅର୍ଚ୍ଚିତା ପ୍ରଥମ ଥର ଶାଶୁ ଓ ନଣନ୍ଦଙ୍କ ସହ ମିଶି ରୋଷେଇଶାଳରେ ରୋଷେଇ କରୁଛନ୍ତି ବା ଆପଣଙ୍କ ମତରେ ହାଣ୍ଡିଶାଳରେ ରୋଷେଇ କରୁଛନ୍ତି ଅର୍ଚ୍ଚିତା। ତେବେ ଏହିସବୁ ଫଟୋ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ଅର୍ଚ୍ଚିତା ରୋଷେଇ କରି ସାରିବା ପରେ ପରିବାରର ସଦସ୍ୟମାନଙ୍କ ସହ ମିଶି ଖାଇବା ପରେ ଅର୍ଚ୍ଚିତାଙ୍କୁ ବହୁ ପ୍ରଶଂସା କରିଥିଲେ ତାଙ୍କ ଶାଶୁ ଏବଂ ତାଙ୍କୁ ଉପହାର ମଧ୍ୟ ଦେଇଥିଲେ। ସେହି ଉପହାର ହେଉଛି, ପ୍ରଥମେ ଅର୍ଚ୍ଚିତାଙ୍କୁ ଲଡ଼ୁ ଖୁଆଇଥିଲେ, ତାପରେ ସୁନାର ମୁଦି ଉପହାର ଦେଇଥିଲେ। ଆପଣମାନେ ଜାଣିଥିବେ, ପାଖାପାଖି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ବାହାଘର 8-9 ଦିନ ପୁରି ସାରିଲାଣି। ତେବେ ଏବେ ପ୍ରଥମ ଥର ପାଇଁ ନିଜ ଶାଶୁଘରେ ରୋଷେଇ କରିବା ପରେ ଅର୍ଚ୍ଚିତା ବହୁତ ଖୁସି ହୋଇଛନ୍ତି। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି କିପରି ଲାଗୁଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।